ନମସ୍କାର, welcome my YouTube channel. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନଙ୍କର ମନେ ଅଛି ନା? ଠିକ୍ ମୁଁ ଦିନ 8ଟା ସକାଳ ଏମ୍ରେ ପକାଇ ଦେଉଛି ମୋର ବ୍ଲଗ୍ ଭିଡ଼ିଓ। ଆପଣମାନେ ନିଶ୍ଚିତ ଦେଖିବେ, ସପୋର୍ଟ କରିବେ। ଯେମିତି ଆପଣମାନେ ମୋ ଲାଇଫ୍ ଷ୍ଟ୍ରିମ୍ରେ ମୋତେ ସପୋର୍ଟ କରିଥିଲେ, ଢେର ସାରା ଭଲ ପାଇବା ଦେଇଥିଲେ, ଠିକ୍ ସେମିତି ମୋ ବ୍ଲଗ୍ ଭିଡ଼ିଓ ମାନଙ୍କୁ ସପୋର୍ଟ କରନ୍ତୁ, କମେଣ୍ଟ, ଲାଇକ୍, ସେୟାର ଟିକେ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଲାଇଫ୍ ଷ୍ଟାଇଲ୍ ମୁଁ କ'ଣ କ'ଣ କଲି, କୁଆଡ଼େ ଯାଇଥିଲି, କ'ଣ ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆଜି ସକାଳୁ ଆମେ ଚାହା, ଟୋଷ୍ଟ ଆଉ ପାଉରୁଟି ଖାଇଲୁ। ସକାଳ ସ୍ନାକ୍ସ ଏଇଟା। ଆପଣ ମୋତେ ତ ଏମିତି ସ୍ନାକ୍ସ ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ, ଏଇଟା କମେଣ୍ଟ କରିକି ମୋ ସହିତ ସେୟାର କରିବେ। ତ ଆଜିର ସ୍ନାକ୍ସ ଖାଇବା ପରେ ଆଜି କ'ଣ କରିବା, ଚାଲନ୍ତୁ ଯିବା ଦେଖିବା। ସ୍ନାକ୍ସ ଖାଇସାରିବା ପରେ ମକା ଖାଇବା, କାହିଁକି ମକା ମୋତେ ବହୁତ ପସନ୍ଦ, ସେଥିପାଇଁ ମକାଟେ ଆଣିଥିଲି।
ମକା ମକା କାହାର ପସନ୍ଦ, ପ୍ଲିଜ୍ କମେଣ୍ଟ କରି କୁହ।
ଖାଇଦେଉଛି। ମକା।
ମକା ମୋର ବହୁତ ପସନ୍ଦ। ଟିକେ ପୋଡ଼ି ଦେଇଥିଲି, ଲେମ୍ବୁ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ତାପରେ ଟିକେ ଦେଇଦେଇଛି, ଲଗେଇ ଦେଇଛି, ବହୁତ ବଢ଼ିଆ ଲାଗୁଛି। ମକା ଆପଣଙ୍କୁ ପସନ୍ଦ କି? ମୋର ମକା ବହୁତ ପସନ୍ଦ।
ଏବେ କାମ ଥିଲା ବାହାରକୁ ଟିକେ, ଆମେ ବାହାରକୁ ବୁଲିବା ପାଇଁ ପଳେଇ ଆସିଲୁ। ଆମର ସାଇଡ଼୍ରେ ଅଛି ଯେଉଁଟାକି ଆମର ସିପକଟ୍ ବି କହୁଥିଲେ, ଇଣ୍ଡଷ୍ଟ୍ରି ଏରିଆଟା। ଏ ଜାଗାକୁ ଆମେ ବୁଲିବା ପାଇଁ ଆସିଲୁ। ଏଇଟା ମେଟ୍ରୋ ତିଆରି ହେଉଛି ଆମ ପାଖରେ, ଜଷ୍ଟ ଆମ ରୁମ୍ ପାଖରୁ 3-4 କିଲୋମିଟର ଦୂରରେ ମେଟ୍ରୋ ତିଆରି ହେଉଛି ବୋଲି ଗୋଟେ ସାଇଡ଼୍ ରାସ୍ତା ଅଛି। ତ ତାପରେ ଗୋଟେ ଜାଗାକୁ ଆମକୁ ଟିକେ ବ୍ୟାଙ୍କ ଯିବାର ଅଛି। ଏବେ ଆସିକି ଆମେ ବ୍ୟାଙ୍କରେ ପହଞ୍ଚିଗଲୁ। ବ୍ୟାଙ୍କରେ କିଛି କାମ ଅଛି, କାମ ସାରିକି ଫେରେ ଆମେ ବାହାରି ଆସିଲୁ ଘରକୁ। ତ ଘରକୁ ଯାଇକି ଫେର ରୋଷେଇ କରି ଖାଇବାର ଅଛି। ଖାଇବାଟା ବନେଇଥିଲି ଅଳ୍ପ, ଆଉ ଅଧା ବନେଇବାର ଅଛି। ଆଜି ସ୍ପେଶାଲ୍ ହେଉଛି ଆମର ମାନେ ମୁଁ ପୋଟଳ ଚଟଣି ବନେଇବି, କାହିଁକିନା ମୋର ଫେଭରେଟ୍ ପୋଟଳ ଚଟଣି। ଭାତ, ଡାଲି, ତରକାରୀ ତ ହେଇଯାଇଛି, ପୋଟଳ ଚଟଣି ଖାଇବି ବୋଲି ଭାବିଲି। ଆଉ ଏବେ ଯାଉଛି ପୋଟଳ ଚଟଣି ବନେଇବି। ସେଇଟା କେମିତି ମୁଁ ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ତ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ପୋଟଳ ଚଟଣି ଆପଣଙ୍କୁ କେମିତି ଲାଗିବ, ସେଇଟା ବି କମେଣ୍ଟ କରିବେ। ଆଉ ଘରେ ନିଶ୍ଚିତ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ପୋଟଳ ଚଟଣି ଭାତ, ରୁଟି, ପିଠା, ପଖାଳ ଭାତରେ ବି ବହୁତ ବଢ଼ିଆ ଲାଗିଥାଏ। ତ ଆମେ ବାହାରୁ ବୁଲିକି ଘରକୁ ଯିବୁ। ଆପଣମାନେ ଦେଖିପାରୁଥିବେ ବାହାରର ନଜାରା କେତେ ସୁନ୍ଦର ହେଇଛି। ସାପଟେ କେମିତି ପଳେଇଲା, ବାବାରେ! ଏବେ ଦେଖନ୍ତୁ, ପୋଟଳ ଚଟଣି ପାଇଁ ପୋଟଳ, ବାଦାମ, ଶୁଖିଲା ଲଙ୍କା ଆଉ ରସୁଣ କିଛି ରଖିଛି। ତାକୁ ଭଲ ଭାବରେ ଭାଜି ଦେଇଥିଲି ତେଲରେ। ଭାଜିକି ପୋଟଳକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା ଦରକାର ନିହାତି। ତାପରେ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଥାଳିରେ କାଢ଼ିକି ରଖିବା। କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ତାକୁ ଆମେ କ'ଣ କରିବା ନା, ମିକ୍ସର ଗୋଟେ ଗ୍ରାଇଣ୍ଡରରେ ପକାଇକି ତାକୁ ପିଷିଦେବା। ଆମର ପୋଟଳ ଚଟଣି ରେଡ଼ି ହେଇଯିବ। ଦେଖିପାରୁଥିବେ, ଅଳ୍ପ ଅଳ୍ପ କରି ପକାଇ ଥଣ୍ଡା ହେଇଗଲାଣି। ଆମର ପୋଟଳ ବାଦାମ ଯେଉଁ ଭାଜିକି ରଖିଥିଲି, ଥଣ୍ଡା ହେଇଗଲାଣି। ତ ତାକୁ କ'ଣ କରିବା ନା, ଗ୍ରାଇଣ୍ଡରରେ ପକାଇକି ଭଲ ଭାବରେ ପକାଇଦେଲି। ତାପରେ ଲୁଣ ନିଜ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ ମେଜରମେଣ୍ଟ କରିକି। ତ ଆମର ଏବେ ଗ୍ରାଇଣ୍ଡରରେ ପକାଇ ସାରିଲା ପରେ ଗୋଟେ ଚଟଣି ବାଟି ହେଇଯିବ, ଗୋଟେ ପିଓର ଖାଣ୍ଟି ଓଡ଼ିଆ ଚଟଣି। ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ବନେଇକି ତ ଖାଇକି ଦେଖନ୍ତୁ, କେମିତି ଲାଗିବ କମେଣ୍ଟ କରିବେ ମୋତେ ପ୍ଲିଜ୍। ତ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ବି ଭଲ ଲାଗିଲା, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ବାଏ, ନମସ୍କାର, ଜୁହାର, ଜୟ ମା ସମଲେଇ।